ଜାଣିଛନ୍ତି କି ଦୀପାବଳି ଦିନ ଆମେ ଲକ୍ଷ୍ମୀ ପୂଜା କରୁ। ଆମେ ଏଇଥର କୁବେର ଲକ୍ଷ୍ମୀ ପୂଜା କରିବା। କ'ଣ କରିବା? ଯେଉଁଠି ଆପଣ ପୂଜା କରୁଛନ୍ତି, ଆପଣଙ୍କ ପୂଜା ଘର, ପୂଜା ରୁମ୍ ଯେଉଁଠି କରିଛନ୍ତି, ସେଠି ଆପଣ ଶ୍ରୀ ୟନ୍ତ୍ର, କୁବେର ୟନ୍ତ୍ର, ମା ଲକ୍ଷ୍ମୀଙ୍କ ୟନ୍ତ୍ର ଆଣି ଆପଣ ସ୍ଥାପନ କରିବେ। ଯଦି ରଖିଛନ୍ତି ତାହେଲେ ବହୁତ ସୁନ୍ଦର କଥା, ଯଦି ନ ରଖିଛନ୍ତି ନିହାତି ମୁଁ ସେଇଥିପାଇଁ ଆପଣଙ୍କୁ ଏତେ ଆଗରୁ ରିଚୁଆଲ ଗୁଡ଼ିକ କହୁଛି, ସୋ କି ଆପଣ ଆଜିଠୁ ହିଁ ଅର୍ଡ଼ର ପ୍ଲେସ୍ କରିପାରିବେ। ଆପଣଙ୍କୁ ବହୁତ ସହଜରେ କୌଣସି ବି ପୂଜା ସାମଗ୍ରୀ ଦୋକାନ, ଆମାଜନରେ, ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କୁ ସହଜରେ ମିଳିଯିବ। ଆପଣ ସେଇଦିନ ତାକୁ ସ୍ଥାପନ କରିବେ। ଆପଣ ଆପଣଙ୍କ ପୂଜା ସ୍ଥାନରେ କରିପାରନ୍ତି ବା ଯେଉଁଠି ଆପଣ କ୍ୟାଶ୍ ବକ୍ସ ରଖୁଛନ୍ତି ସେଇଠି କରିପାରିବେ। ଯେଉଁଠି ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ଯେଉଁ ଡ୍ରୱର ରଖିଛନ୍ତି ସେ ଡ୍ରୱରରେ ଆପଣ ରଖିପାରିବେ। ତା ସାଙ୍ଗେ ସାଙ୍ଗେ କ'ଣ ରଖିବେ? ଯଦି ପୂଜା ସ୍ଥାନରେ ଆପଣ ସ୍ଥାପନ କଲେ ପଦ୍ମ ଫୁଲ ଆପଣଙ୍କୁ ମିଳିଯିବ। 11ଟି ବା 21ଟି ପଦ୍ମ ଫୁଲ ରଖିବେ। 7ଟି ଧାନ୍ୟ, ସପ୍ତଧାନ୍ୟ କୁହନ୍ତି, ସପ୍ତଧାନ୍ୟ ଆପଣଙ୍କୁ ମିଳିଯିବ ପୂଜା ସାମଗ୍ରୀ ଦୋକାନରେ ସପ୍ତଧାନ୍ୟ ମାଗିଲେ ମିଳିଯିବ। ସପ୍ତଧାନ୍ୟ ସ୍ଥାପନ କରିବେ ଏବଂ ଲୋଟସ୍ ବା ପଦ୍ମଫୁଲ ଯଦି ଏତେ ଆପଣଙ୍କୁ କଷ୍ଟଲି ପଡ଼ୁଛି, ଆପଣ ଏତେ କରିପାରୁନାହାନ୍ତି, ରଖିପାରୁନାହାନ୍ତି, କିଛି କଥା ନାହିଁ, ଗୋଟେ ରଖିବେ, ତା ସାଙ୍ଗରେ 11ଟି କଏନ୍ ବା 21ଟି କଏନ୍ ରଖିବେ ଏବଂ ତା ସାଙ୍ଗରେ ଆପଣ ମନ୍ତ୍ର ଜପ କରିବେ 108 ଥର, ଓମ୍ ଶ୍ରୀଂ ମହାଲକ୍ଷ୍ମୀୟେ ନମଃ, 108 ଥର ଆପଣ ଜପ କରିବେ। ଜପ କରିସାରି ସେଇ ଯେଉଁ କଏନ୍କୁ ଆପଣ ରଖିଥିଲେ ତାକୁ ନାଲି କଲର୍ର ଗୋଟେ ପୁଟୁଳି କରିକିରି ଆପଣ ଆପଣଙ୍କର ପୂଜା ସ୍ଥାନରେ ରଖିବେ ଏବଂ ଯେଉଁ ଶ୍ରୀ ଯନ୍ତ୍ରଟି ଆପଣ ପୂଜା କରିଛନ୍ତି ତାକୁ ମଧ୍ୟ ଆପଣ ଆପଣଙ୍କର କ୍ୟାଶ୍ ବକ୍ସ ଜାଗାରେ ରଖିପାରିବେ। ସେ କଏନ୍କୁ ଆପଣ କ୍ୟାଶ୍ ବକ୍ସରେ ରଖିବେ ଏବଂ ଶ୍ରୀ ଯନ୍ତ୍ରକୁ ମଧ୍ୟ ରଖିବେ। ଯେଉଁ ମନ୍ତ୍ରଟି କହିଲି 108 ଥର ଜପ କରିବା ଏବଂ ରେଡ୍ ପୁଟୁଳି ଗୋଟେ ବନେଇକିରି କ୍ୟାଶ୍ ବକ୍ସରେ ରଖିବା।